ଧୀର ସଜନ ମଣ୍ଡଳୀ, ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ରାମଚନ୍ଦ୍ର।
ଆଚ୍ଛା।
ଦ୍ୱାପର ଯୁଗରେ ସେ ଯୁଦ୍ଧ କରିଛନ୍ତି।
ହଁ।
ଆରେ ଅବତାର ଅବତାର, କୃଷ୍ଣ ହେଲେ ଅବତାର, ରାମ ହେଲେ ଅବତାର।
ଆଚ୍ଛା। ହଁ।
କୃଷ୍ଣ ଯିଏ ଜଗା ସିଏ, ଜଗା ଯିଏ କୃଷ୍ଣ ସିଏ। ତେଣୁ ଭୀମ କହିଲେ ମହାଦେବ, କୃଷ୍ଣ ଯିଏ ଜଗନ୍ନାଥ ସିଏ। ଜଗନ୍ନାଥ ଷୋଳକଳା, କୃଷ୍ଣ ବି ଷୋଳକଳା। ଷୋଳକଳା କୃଷ୍ଣ କିଏ?
କିଏ?
ଚାରି ହେଲେ ଅର୍ଜୁନ। ମନେ ରଖ। ଚାରି ହେଲେ ବିଦୁର। ଚାରି ଚାରି ସଞ୍ଜୟ ଚାରି କୃଷ୍ଣ ଚାରି ଇଏ କୃଷ୍ଣ ଯିଏ ସେ ରାମ ସିଏ।
8। 12। 16।
ତମେ ଯଦି ନାରାୟଣ ବାବୁ କହିବ ଯେ ତ୍ରେତୟା ଯୁଗର ରାମଚନ୍ଦ୍ର ଦଶରଥଙ୍କର ପୁଅ, ଆଉ ଦ୍ୱାପର ଯୁଗରେ ଜନ୍ମ ଲାଭ କରିଛନ୍ତି, ଯେ ପକ୍ଷୀ ଯାଏ ଯେତେ ଦୂର
ସେ ଜାଣେ କହିବ
ଭୀମ ଆଉ ରାମ। ଯଦି କୃଷ୍ଣ ଯିଏ ରାମ ସିଏ, ତାହେଲେ କୃଷ୍ଣଙ୍କର ଚାରି କଳା ଅର୍ଜୁନ। ଭୀମ ହେଲେ ମହାଦେବ। ଅର୍ଜୁନ ଭୀମଙ୍କର ଯୁଦ୍ଧ, ମହାଦେବଙ୍କ ଯୁଦ୍ଧ ହେଇନଥିଲା? କୋଉ ସମୟରେ?
କୋଉ ସମୟରେ?
ଯୋଉ ପିନାକ ଶର ପାଇଥିଲେ, ପାଶୁପତ ଶର ପାଇଥିଲେ। ଇଏ ହେଲା କଥା।
ଆଚ୍ଛା।
କେଳି କଦମ ମୂଳିଆ, କାହିଁକି ତା ନାଁ କେଳି କଦମ ହେଲା? ତମେ ନୃସିଂହ ପୁରାଣକୁ ଦେଖ। କଦମ ବୃକ୍ଷଟା କାହିଁକି କେଳି କଦମ ଦ୍ୱାପର ଜନ୍ମ ହେଲା, ତା ପୂର୍ବ ଜନ୍ମ। ଆରେ ସେମିତି ତା ପୂର୍ବ ଜନ୍ମ ନାହିଁ। ସମୁଦ୍ରରୁ କେତେ ଗୁଡ଼ିଏ ମନ୍ଥନ ସମୟରୁ ବାହାରିଛି। ଇଏ କେଳି କଦମଟା ସମୁଦ୍ର ମନ୍ଥନରୁ ବାହାରିନି, ଅନ୍ୟାନ୍ୟ ବୃକ୍ଷ ବାହାରିଛି।
ବାହାରିନି।
କିନ୍ତୁ ଏ କେଳି କଦମ କୋଉ ସମୟରେ? ଯୋଉ ଅନନ୍ତ ଶଯ୍ୟାରେ ବିଷ୍ଣୁ ଶୟନ କରିଥିଲେ, ପାଦ ମନ୍ଥନା କରୁଥିଲେ ଲକ୍ଷ୍ମୀ, ପ୍ରଥମେ ବୃକ୍ଷ, ଦ୍ୱିତୀୟରେ ଅସୁର।
ଅସୁର।
ସେଇ ବୃକ୍ଷଟି ରହିଲା ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ହେଲେ କେଳି କଦମ। ତମକୁ କଣ ଜଣା ଅଛି?
କହିବ।
ଅନେକ ପ୍ରକାର ଅଛି।
ଆଚ୍ଛା।
ହଉ ସଜନ ମଣ୍ଡଳୀ, କେତେ ଗୁଡ଼ିଏ କଥା ରହିଛି। ହନୁମାନ ବାଟୁଳି, ଭରତ ବାଟୁଳି ମାରିଛି। ହନୁମାନ ମୂର୍ଚ୍ଛାଗତ ହେଇଛି। ପୁଣି ସେ ଜୀବନ୍ୟାସ ପାଇଛି। ସାଙ୍ଗେ ସାଙ୍ଗେ ଶପଥ କରିଛନ୍ତି କେହି କାହାକୁ କହିବା ନାହିଁ। ଏ କଥାଟା ନାରାୟଣ ବାବୁ ଆମର କହିଲେ ଯେ ସଦାନନ୍ଦ, ସତାନନ୍ଦ, ସତ୍ୟାନନ୍ଦ ତ୍ରୟମ୍ବକ ଦି ପୁଅ, ଗୌତମ ଋଷିଙ୍କର।
ସତ୍ୟାନନ୍ଦ।
ଇଏ କ୍ଷୀର ନେଇକି ଯାଆନ୍ତି ଅହଲ୍ୟାଙ୍କ ପାଖକୁ।
ପାଷାଣୀ ଅହଲ୍ୟାକୁ ଢାଳନ୍ତି, ସେ ଖାଇଦିଏ।
ଆରେ ରାମ ରାମ କାହିଁକି ପାଦ ମାରିଲେ ଅହଲ୍ୟାଙ୍କୁ? ଗୌତମ ଋଷି ହେଲା ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ଧର୍ମପତ୍ନୀ ଅହଲ୍ୟା। ନାଇଁ ଆଜ୍ଞା, ତାହେଲେ ଧର୍ମପତ୍ନୀ ଅର୍ଦ୍ଧଅଙ୍ଗ, ଇଏ ମର୍ଯ୍ୟାଦା ପୁରୁଷୋତ୍ତମ ପରମ ବ୍ରହ୍ମ ରାମ, ସିଏ ପୁଣି ପାଦ ମାରିଲେ।
ସୂର୍ଯ୍ୟବଂଶର ଗୋଟେ କଳଙ୍କ
କାଳ କାଳକୁ ଯୁଗକୁ ସୂର୍ଯ୍ୟବଂଶରେ କଳଙ୍କ ଲାଗିଯିବ ରେ। ରାମାୟଣ କଥା ତମ କଥା ଆଲୋଚନା ଅଛି ଆଉ ଗୋଟେ ଦିନ ବାବୁ। ମୋ କହିବା କଥା ଯେ ଆପଣଙ୍କ ପାଖକୁ ଝିଅ ଆସିଛି,
ହଁ, କଣ ମୋ ପାଖକୁ କି ଉଦ୍ଦେଶ୍ୟ ନେଇ ଆସିଛି?
ଇଏ ଆସିଛି।
ହଁ, କିଏ?
ଆମର ଦ୍ୱିତୀୟ ପ୍ରଶ୍ନ କଣ ଥିଲା?
ଦ୍ୱିତୀୟ ପ୍ରଶ୍ନ ଥିଲା ଯେ
12 13 ନବଗ୍ରହ ସଙ୍ଗେ ସପତ ଋଷି, ତେବେ ମୋ ମନ ଉଣା ହେଲା।
13 ମିଶି ଋଷି, ହଁ,
ହରି ହର ବ୍ରହ୍ମା ଯାହାଙ୍କ ବାହନ,
ସେ ମତେ ଭଗାରୀ ହେଲା।
ମା ମାନେ ମନ ଦେଇକି ଶୁଣ, କେତେ କେତେ ମଜା କଥା ରହିଛି। ମୁଁ ପୁଣି କାଲି ଦିନଟା ଗଲା ପରେ ପରଦିନ ଆସିକି ପହଞ୍ଚିବି। କେତୋଟି କଥା ମୁଁ ରଖିକି ଯାଉଛି। ମହାଭାରତ ନାଚ ଚାଲିବ, ସବୁ କଥା ରଖି ଦେଖିବାକୁ ପଡିବ। ତାହେଲେ ସକାଳରେ ସେ ଥିଲା ଶ୍ୱଶୁର,
ଇଏ ସକାଳରେ ଥିଲା ଶ୍ୱଶୁର,
ସକାଳରେ ଥିଲା ଶ୍ୱଶୁର,
ସକାଳରେ ଥିଲା ଶ୍ୱଶୁର,
ସନ୍ଧ୍ୟା ବେଳକୁ ସେ ଯେ ଭାସୁର,
ସକାଳରେ ଥିଲା ଶ୍ୱଶୁର,
ସନ୍ଧ୍ୟା ବେଳରେ ସେ ଯେ ଭାସୁର,
ସକାଳରେ ଥିଲା ଶ୍ୱଶୁର,
ରାତି 12ଟାରେ ସ୍ୱାମୀ ଈଶ୍ୱର,
ସକାଳରେ ଥିଲା ଶ୍ୱଶୁର,
ରାତି ପାଇଲେ ସେ ଛୁଆଁ ହେବାର,
ସକାଳରେ ଥିଲା ଶ୍ୱଶୁର,
ଯେ ଭାରତ ପୁରାଣ ମୋହର ସାର,
ସକାଳରେ ଥିଲା ଶ୍ୱଶୁର,
ସାରଳା ଦାସ କରିଲେ ପ୍ରଚାର।
ସକାଳରେ ଥିଲା ଶ୍ୱଶୁର।
ଆଜ୍ଞା କଥାଟା ରଖୁଛି ଏଇଠି, ଝିଅ ପତେ କହିଦଉ, ତାପରେ ଦେଖିବା ମହାଭାରତ ଦୁଆରେ ନାଚ କଥା ଶୁଣୁଛ। ଝିଅ ତମେ ସୁଭଦ୍ରା ଆସିଛ, ବାବୁଙ୍କ ପାଖକୁ ଆସିଛ। ଦ୍ୱିତୀୟ କଥା ଅଛି କି ନିଶା ରାତ୍ରି ସମୟରେ ଏକୁଟିଆ ହେଇକି ଆସିଛୁ, ଭଲ କଥା କଲା ଆଜ୍ଞା। କବି ବର ରାଧାନାଥ ରାୟ କହିଲେ, ଅଙ୍ଗ ବଙ୍ଗେ ପୁଣି ମଗଧ ମୈଥିଳେ, ମଗଧ ମୈଥିଳେ, ମଗଧ ମୈଥିଳେ।
କଣ
ଆଜ୍ଞା ମୁଁ ଦେଖିଛି ଯେତେ ସୁନ୍ଦରୀ, ହଉ ଏ ଦଶା ଚରଣ ଘଷା ପଥର,
ସରକୁ ଏ ଦଶା ଚରଣ ଘଷା ପଥରକୁ,
ଏ ଦଶା ଚରଣ ଘଷା ପଥରକୁ
ଏ ଦଶା ଚରଣ ଘଷା ପଥରକୁ
ଆଜି କେହି ନୋହିବେଟି ହରି ହରିତି ହରି ଦିତି ହରି ଦିତି। ମୁଁ କଣ ମୁଁ କହିଛି କେହି ନୋହିବେଟି ସରି ହେ ଦିତି ହରି ଦିତି ହରି ଦିତି, କେହି ନୋହିବେ ସରି।
ହରି
ଏ ଅନ୍ୟ ନାରୀ ଦେବେ ହେ ମର୍ତ୍ତ୍ୟର କୁସୁମ, ହେ ମର୍ତ୍ତ୍ୟର ଇଏ ଯେ ମନ୍ଦାକିନୀ, ଅନ୍ୟ ନାରୀ ଦେବେ ମର୍ତ୍ତ୍ୟର ତଟିନୀ,
କୁସୁମ ଅନ୍ୟ ନାରୀ ଦେବେ ମର୍ତ୍ତ୍ୟର ତଟିନୀ,
ଅନ୍ୟ ନାରୀ ଦେବେ
ମର୍ତ୍ତ୍ୟର ତଟିନୀ, ଅନ୍ୟ ନାରୀ ଦେବେ ମର୍ତ୍ତ୍ୟର ତଟିନୀ,
ହଉ ଇଏ ଯେ ଗଗନର ତାରା,
ସୁଜନେ ଇଏ ତ ମନ୍ଦାକିନୀ ଧାରା।
ଆନ ନାରୀ ଦେବେ ମର୍ତ୍ତ୍ୟର ତଟିନୀ, ଇଏ ଯେ ମନ୍ଦାକିନୀ ଧାରା, ଆନ ନାରୀ ଦେବେ ମର୍ତ୍ତ୍ୟର କୁସୁମ,
ଏ ତ ଆଗମର ତାରା
ଇଏ ଗଗନର ତାରା। ଗୋଟେ ପଟ ଦୁଆର ନାଚ କଥା, ଦୁଆରୀ କଥା। ଏ ତ ଆସିଛି ନୂଆ ନାଗରୀ, ଏ ଆସିଛି ନୂଆ ନାଗରୀ, ଇଏ ନୂଆ ନାଗରୀ ହୀରାରେ
ଆସିଛି ନୂଆ ନାଗରୀ,
ମାର ବଣିଜର, ମାର ବଣିଜର,
ଇଏ ମାର ବଣିଜର, ମାର ବଣିଜର,
ମାର ବଣିଜର, ମାର ବଣିଜର,
ମାର ବଣିଜର, ମାର ବଣିଜର।
ମାର ବଣିଜର ପ୍ରେମ ବତ୍ସରେ ଆସିଛି। ମାର ଅର୍ଥ କନ୍ଦର୍ପ, ମଦନ ମନ୍ମଥ ମାର ପଦ୍ମିନ ମୀନ କେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚଶର ସ୍ମର ସମ୍ବରାଳି ମନସୀତ କୁସୁମ ସୁରନନ୍ୟଜ ପୁଷ୍ପଧନାରତିପତି ମନ୍ଦଧ୍ୱଜ ଆତ୍ମୁ।
ହଁ, ଠିକ।
ରାଜା କନ୍ଦର୍ପ କରାଇ ଗୋଟିଏ ପ୍ରେମ ବତ୍ସରା।
କନ୍ଦର୍ପଙ୍କର ପ୍ରେମ ପସରା ଆସିଛି ନାଗରୀ ହୀରା ନାଗରୀ କେମିତି ହେଲା?
ଆଜ୍ଞା।
ସଜନ ମଣ୍ଡଳୀ, ବଡ ଦୁଃଖ କଥା।
ହଉ। କଣ?
ଗଣେଶ୍ୱର ଭାଇ ଆସିଥାନ୍ତେ, ଗଣେଶ୍ୱର ସାର୍ ଆସିଥାନ୍ତେ,
ହଉ।
ଆପଣମାନଙ୍କ ପାଖରେ ଆପଣମାନଙ୍କୁ ଆମେ ଦର୍ଶନ କରିଥାନ୍ତୁ, ନାଟ ଗରମରୁ ଗରମ ହେଇଥାନ୍ତା।
ହଁ ହଁ, ହଉ।
ତଥାପି ନାରାୟଣ ବାବୁ ମୋର ପେଡାଳ କିଛି ଖରାପ କରିବେ ନାହିଁ।
ହଉ। ହଉ।
ବର୍ଷା ଥଣ୍ଡା କରିଦେଇଛି।
ରହ, ତଥାପି ମନ ଦୁଃଖ ଲାଗୁଛି ଏଇ କଥା ଯେ ସେ ଯିଏ ଯାହା
କଣ? ହଁ।
ଏ କଥାଟା ରହିଛି, ସେଇଟା ଅଟୋମେଟିକ ପେଣ୍ଡାଲ ଗରମ ହେଇଯାଏ।
ହଉ। ଆଚ୍ଛା।
ଆପଣ ଆମକୁ ଟିକେ କହନ୍ତି ନାହିଁ, ତଥାପି ମୁଁ ଆପଣମାନଙ୍କ ପାଖରେ ଦର୍ଶନ ବହୁତ ଦିନ ପରେ ଦର୍ଶନ ଦେଇଛି, ବଡ ଭାଗ୍ୟ କଥା।
ହଁ ହଁ। ହଉ।
ଲେଖିଲେ ଧୂପ ତୁଗେମ ପୁଷ୍ପଞ୍ଚ ମୁରଗ ଦୁଶିଲା ହାନ ଇଏ ଅଖି ପଗରୁ ଭଞ୍ଜନ ଇଏ ଚଷିକ ଭୂତ ଲେପନ ଧୂପ ତୁବେମ।
ଆଚ୍ଛା।
ପାଞ୍ଚଟି ଅକ୍ଷର ସଦନ ମଣ୍ଡଳୀ, ଅଖି ପଗରୁ ପାଞ୍ଚଟି ଅକ୍ଷର, ଚଷିକ ଭୂତ ପାଞ୍ଚଟି ଅକ୍ଷର, ଆଉ ଧୂପ ତୁବେମ, ଦୁ କହିଲେ ଧୂପ ଗଣେଶକୁ ଦିଆଯାଉ, ପରେ ପଞ୍ଚାମୃତ ସୂର୍ଯ୍ୟକୁ ଦିଆଯାଉ, ତୁରେ ତୁଳସୀ ନାରାୟଣକୁ ଦିଆଯାଉ, ବେରେ ବେଲପତ୍ର ମହାଦେବକୁ ଦିଆଯାଉ, ମରେ ମନ୍ଦାର ମଙ୍ଗଳମୟୀ ମଙ୍ଗଳାକୁ ଦିଆ।
ହଉ। ଦବା କାହାକୁ? ଆଚ୍ଛା। କାହାକୁ ଦବା? ଠିକ ଅଛି।
ଦୁଆ ନାଚ ଦୀର୍ଘ 20 ବର୍ଷ ତଳେ ଆଜ୍ଞା ବିପରୀତ ହେଇଛି। ଯୁଗ ଯଦି ଆଗେଇଲା 2021 ଏକବିଂଶ ଶତାବ୍ଦୀ, ଆମେ ତ ପଛରେ ପଡ଼ିଥିବା।
ହଁ। ଆଚ୍ଛା।
ଯୁଗକୁ ଯୁଗ ଏହି ମତେ ପରମାନନ୍ଦ।
ପରମାନନ୍ଦ ଏଇ ଜାଗା।
ତାହେଲେ ଅକ୍ଷି ପଗରୁ ଭଞ୍ଜନ, ଅର୍ଥ ଅରୁଆ ଚାଉଳ, ଅରୁଆ ଚାଉଳ ଦିଆଯାଉ ଗଣେଶକୁ, କ୍ଷୀ ଅର୍ଥ କ୍ଷୀର ସୂର୍ଯ୍ୟ ନାରାୟଣକୁ, ଅକ୍ଷି ପରେ ପଞ୍ଚାମୃତ ନାରାୟଣକୁ, ଅକ୍ଷି ଗରେ ଗଞ୍ଜାଇ ଦିଆଯାଉ ମହାଦେବକୁ, ରୁରେ ରୁଧିର ମା ଦୁର୍ଗାଙ୍କୁ, ସ ସି କ ଭୂତ, ସରେ ଚନ୍ଦନ ଦିଆଯାଉ ଗଣେଶକୁ, ସିରେ ସିନ୍ଦୁର ସୂର୍ଯ୍ୟକୁ, କରେ କର୍ପୂର ନାରାୟଣକୁ, ଭରେ ଭସ୍ମ ମହାଦେବକୁ, ତରେ ତୈଳ ଦିଆଯାଉ ମା ମଙ୍ଗଳାଙ୍କୁ,
ଆଚ୍ଛା। ଠିକ ଅଛି। ଦବା। ଆଚ୍ଛା। ନାରାୟଣକୁ ଦିଆଯାଉ। ହଉ ହଉ ହଉ। ଠିକ। ଭୂତ ଗଣେଶଙ୍କୁ। ଆଚ୍ଛା। ହଁ। ମହାଦେବ। ହଉ।
ଚଷିକ ଭୂତ ଲେପନ।
ହଁ।
ତାହେଲେ ଏଇ ଯୋଉ ପଞ୍ଚଦେବତା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନକ ଦେବ ଏଇ ପଞ୍ଚଦେବତା ପୁରସ୍କାର ଦେଇଥିବା ମହୋଦୟ ମାନଙ୍କର ଏ ଅଞ୍ଚଳର, ଏ ଦେଶର, ଏ ଦଶର, ଏ ସମାଜର, ଏ ଗ୍ରାମର ସର୍ବାଙ୍ଗୀନ ଉନ୍ନତି କରନ୍ତୁ,
ଆଚ୍ଛା। ହଁ। ପଞ୍ଚଦେବ ନମସ୍ତୁତି। ଆଜ୍ଞା। ବେଶ। ହଁ। ଠିକ। ଆଉ ବେଶ।